12ଟି ଜିଲ୍ଲାରେ କାଲି ମକଡ୍ରିଲ୍ ହେବ। ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ସମ୍ବେଦନଶୀଳ ସ୍ଥାନରେ ଆସନ୍ତାକାଲି ମକଡ୍ରିଲ୍ କରାଯିବ। ତା ସହିତ ଆହୁରି ତିନି ତିନିଟି ସ୍ଥାନ ରହିଛି ଯେଉଁଠି ମକଡ୍ରିଲ୍ ହୋଇପାରେ। ଆଉ ଏନେଇ ନିର୍ଦ୍ଦେଶ ଦେଇଥିଲେ ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେବା ପରେ ଆସନ୍ତାକାଲିର ମକଡ୍ରିଲ୍କୁ ଅପେକ୍ଷା ରହିଛି। ଆଜି ମଧ୍ୟ ସବୁ କହିପାରିବା ଗୃହ ବିଭାଗର ବୈଠକ ବସିଛି ଏବଂ ମୁଖ୍ୟ ଶାସନ ସଚିବମାନେ ସବୁ ରାଜ୍ୟର ଯୋଗ ଦେଇଛନ୍ତି ଏହି ବୈଠକରେ। ଆମେ ଆମ ରାଜ୍ୟରେ ମଧ୍ୟ ଦେଖିଛେ ଏ ବୈଠକ ବସିଛି ଗୃହ ବିଭାଗର ଏବଂ ଆସନ୍ତାକାଲି ଯେଉଁ 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ, ସେଇ ମକଡ୍ରିଲ୍ରେ ସାଧାରଣ ଲୋକମାନେ ଭାଗ ନେବେ, ଛାତ୍ରଛାତ୍ରୀମାନେ ଭାଗ ନେବେ ଏବଂ ଏହି ସମୟରେ ସାଇରନ୍ ବି ବାଜିବ, ଯେଉଁ ସାଇରନ୍ ଯୁଦ୍ଧର ଗୋଟେ ଆଲାର୍ମ ବୋଲି କହିପାରିବା ବା ଏଇ ଯେଉଁ ମକଡ୍ରିଲ୍ରେ ସେ ସାଇରନ୍ ଆମକୁ ସୂଚାଇ ଦେବ ଯେ ଯଦି ଏଭଳି କିଛି ଭବିଷ୍ୟତରେ ଘଟୁଛି, ତାହେଲେ ନିଜେ ନିଜକୁ ସତର୍କ କରିବା ଏବଂ ନିଜେ ସୁରକ୍ଷିତ ସ୍ଥାନକୁ ଯିବା। ଏହି ମକଡ୍ରିଲ୍ ଆସନ୍ତାକାଲି ହେବାକୁ ଯାଉଛି। ଆଉ ବଡ଼ କଥା ହେଲା, 1971 ମସିହା ପରେ ଏହି ମକଡ୍ରିଲ୍ ପ୍ରଥମ ଥର ପାଇଁ ପୁଣି ଆମେ କହିପାରିବା ଦୀର୍ଘ ବର୍ଷ ପରେ, ଅର୍ଥାତ୍ ପାଖାପାଖି 50ରୁ 55 ବର୍ଷ ପରେ ଏ ମକଡ୍ରିଲ୍ ରାଜ୍ୟବାସୀ ଦେଖିବାକୁ ଯାଉଛନ୍ତି। ମକଡ୍ରିଲ୍ରେ କ'ଣ ହୁଏ ଆମେ ଆସନ୍ତୁ ବୁଝିବା। ମକଡ୍ରିଲ୍ଟା ଗୋଟେ ଏଭଳି ଗୋଟେ ଡ୍ରିଲ୍ କରାଯିବ, ଅର୍ଥାତ୍ ଏଇ ଗୋଟେ ଟ୍ରାଏଲ ରନ୍, ଯୋଉଟା ଆମେ କହିପାରିବା ଯଦି ଯୁଦ୍ଧ କରାଯାଏ, ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ, ତାହେଲେ ମକଡ୍ରିଲ୍ରେ ଲୋକମାନଙ୍କୁ ବୁଝାଯିବ। ପ୍ରଥମେ ସାଇରନ୍ ବାଜିବ। ଏଇ ସାଇରନ୍ ସାଉଣ୍ଡ ମଧ୍ୟ ଆପଣ ଶୁଣିଲେ। ଏଇ ସାଇରନ୍ ବାଜିବା ମାତ୍ରେ ଆପଣ ସତର୍କ ହେଇଯିବେ ଏବଂ ସୁରକ୍ଷିତ ସ୍ଥାନକୁ ପଳେଇବେ। ସେ ନେଇ ଆସନ୍ତାକାଲି ମକଡ୍ରିଲ୍ରେ ବୁଝାଇ ଦିଆଯିବ ସମସ୍ତ ଲୋକକୁ, ଯୋଉଥିରେ କି ଛାତ୍ରଛାତ୍ରୀ ଭାଗ ନେବେ, ସାଧାରଣ ଲୋକ ଭାଗ ନେବେ।
ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏଇ ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କେଉଁଭଳି ଆମେ ନିଜକୁ ପ୍ରସ୍ତୁତ କରିବା, ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କେଉଁଠି ନିଆଁ ଲାଗିଥିବ, କେଉଁଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କେଉଁଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା। ଏଇ ଯେଉଁ ସ୍ୱେଚ୍ଛାସେବୀମାନଙ୍କ ପାଇଁ ସିଭିଲ୍ ଡିଫେନ୍ସ ଛଡ଼ା NCC, NSS, ସ୍ଥାନୀୟ କର୍ମଚାରୀ, ଆପଦା ମିତ୍ର, ସ୍ଥାନୀୟ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଯେତିକି ଅଛନ୍ତି ସମସ୍ତଙ୍କୁ ଆମେ ମୋବିଲାଇଜ୍ କରିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ। କାଲି ସୁଦ୍ଧା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନିୟନ୍ତ୍ରଣ କକ୍ଷ ବସିଯିବ ଏବଂ କାମ କରିବାକୁ ଆରମ୍ଭ କରିବ। ସମସ୍ତେ ଜାଣିବା ଉଚିତ ଯେ ଜେନେଭା ଚୁକ୍ତି ଅନୁସାରେ ଦୁଇଟି ଅନୁଷ୍ଠାନ ଉପରେ ଶତ୍ରୁ ଆକ୍ରମଣ କରିପାରିବନି। ଗୋଟେ ହେଲା ବେସାମରିକ ସୁରକ୍ଷା ଅର୍ଥାତ୍ ସିଭିଲ୍ ଡିଫେନ୍ସ ଏବଂ ଅନ୍ୟଟି ହେଲା ରେଡ଼୍ କ୍ରସ୍। ତେଣୁ ଏମାନେ କୌଣସି ଯୁଦ୍ଧର ଅଂଶୀଦାର ନୁହନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ମାନେ ସିଭିଲ୍ ଡିଫେନ୍ସର ନିୟନ୍ତ୍ରକ ଭାବେ କାମ କରନ୍ତି। ତେଣୁ ଜନସାଧାରଣଙ୍କ ପାଇଁ ଯେଉଁ ସବୁ ସେବା ଅଛି ତାଙ୍କୁ ସୁରକ୍ଷା ଦେବା ସାଥିରେ ସାଥିରେ ସେଗୁଡ଼ିକ ସବୁ ଏଇ ଯେଉଁ ବେସାମରିକ ସୁରକ୍ଷା ଅଧୀନକୁ ଚାଲିଯିବ, ଅର୍ଥାତ୍ ଖାଦ୍ୟ ଯୋଗାଣ, ଜଳ ଯୋଗାଣ, ବିଦ୍ୟୁତ, ସ୍ୱାସ୍ଥ୍ୟ ସେବା, ଏସବୁ ନିୟନ୍ତ୍ରିତ ହେବ ସିଭିଲ୍ ଡିଫେନ୍ସ ଅଧୀନରେ ଏବଂ ତାର ବନ୍ଦୋବସ୍ତ କାଲି ଆମେ ପ୍ରସ୍ତୁତି ବୈଠକ କରିବୁ। ଯେଉଁ ବିଭିନ୍ନ ସେବା ଗୁଡ଼ିକ ଅଛି, ତାର ମୁଖ୍ୟମାନଙ୍କୁ ସିଭିଲ୍ ଡିଫେନ୍ସର ୱାର୍ଡେନ୍ ଭାବରେ ଆମେ ନିଯୁକ୍ତି ଦେବୁ। ଏହାର ମୂଳ ଲକ୍ଷ୍ୟ ହେଲା ଯେ ସାଧାରଣ ଲୋକ ଓ ବେସାମରିକ ସେବା କୁ ସୁରକ୍ଷା ଦେବା। ଏଥିପାଇଁ କାଲିଠାରୁ ଆରମ୍ଭ କରି ପ୍ରସ୍ତୁତି ହେବ। ପୁରା ପ୍ରସ୍ତୁତି ଗ୍ରାମାଞ୍ଚଳ ଯାଏଁ ଗୋଟେ ସପ୍ତାହ ଭିତରେ ପହଞ୍ଚିବ ବୋଲି ଆମେ ଆଶା କରିବୁ। ଆଜି ମୁଖ୍ୟ ସଚିବ, ଗୃହ ସଚିବ ଏବଂ ଆମେମାନେ ସମସ୍ତେ ଏଥିପାଇଁ ସମୀକ୍ଷା କରିଛୁ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦିଷ୍ଟ ସୂଚନା ଦେଇଛୁ। ଆମର ଓଡ଼ିଶାର ଗୋଟେ ପରିଚୟ ଅଛି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ କରିବା ପାଇଁ। ଆମର ଯାହା ସମ୍ବଳ ଅଛି, ଯାହା ଓସଡମା ବହୁତ ବର୍ଷ କରି ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଆମେ କେମିତି ବ୍ୟବହାର କରିପାରିବୁ, ସେଥିପାଇଁ ଓସଡମା କର୍ତ୍ତୃପକ୍ଷଙ୍କ ସାଥିରେ ବିସ୍ତୃତ ଆଲୋଚନା ହେଇଛି। କାଲି ଉପକୂଳ ଅଞ୍ଚଳରେ ଯେଉଁ ଆମର ସେଲ୍ଟର ଗୁଡ଼ିକ ଅଛି, ତାକୁ ଆମେ ସକ୍ରିୟ କରିବୁ ଏବଂ ଆମେ ଆଶା କରୁଛୁ ଯେ ଧୀରେ ଧୀରେ ଜନସାଧାରଣ ଜାଣିବେ ଯେ ଯଦି ଏଭଳି କୌଣସି ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କେଉଁଭଳି ଆମେ ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବା। ସେୟା ହିଁ ଆମର ଉଦ୍ଦେଶ୍ୟ ଏବଂ ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛୁ।
ସାର୍, ସାଇରନ୍ ବାଜିବା ଦ୍ୱାରା ଲୋକଙ୍କ ଭିତରେ ଆତଙ୍କ ଖେଳିଯିବାର ସମ୍ଭାବନା ଅଛି। ତା ପାଇଁ କ'ଣ ଆପଣ ଆଡ୍ରେସ୍ କରିବେ? ନ ଡରନ୍ତୁ, କ'ଣ କରିବେ? ଗୋଟେ ମେସେଜ ଦେବାକୁ କ'ଣ ଚାହିଁବେ?
ନାଇଁ, ଆପଣମାନଙ୍କୁ ତ ଆମେ କହୁଛୁ ଏହା ଏକ ପ୍ରସ୍ତୁତି ପାଇଁ କରାଯିବ। ଯୁଦ୍ଧ ତ କେଉଁଠି ହେଇନାହିଁ। ଏହା ଏକ ପ୍ରସ୍ତୁତି କାର୍ଯ୍ୟକ୍ରମ। ଆଗରୁ ମଧ୍ୟ ଆମର ଉପକୂଳ ଅଞ୍ଚଳରେ ଓସଡମା ତରଫରୁ କରାଯାଏ ମକଡ୍ରିଲ୍। ତା ମାନେ ନୁହେଁ ଯେ ମକଡ୍ରିଲ୍ ହେଲା ମାନେ ସାଇକ୍ଲୋନ୍ ହେଲା। ମକଡ୍ରିଲ୍ କରାଯାଏ ଏବଂ ସେଥିପାଇଁ ମୁଁ ଭାବୁଛି କେହି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେ ସହଯୋଗ କରନ୍ତୁ, ନିଜକୁ ବି ପ୍ରସ୍ତୁତ କରନ୍ତୁ ଏବଂ ଯେକୌଣସି ପରିସ୍ଥିତି ପାଇଁ ଆମେ ଜନସାଧାରଣଙ୍କୁ ପ୍ରସ୍ତୁତ କରିବୁ। ଏହା ଗୋଟେ କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି କରାଯାଇଛି ଏବଂ ପୁରା ଭାରତରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ଜନସାଧାରଣଙ୍କୁ ଆଶା କରିବି ସମସ୍ତେ ଏଥିରେ ଭାଗ ନେବା ପାଇଁ।
ସାର୍, ସବୁଆଡ଼େ ତ ସାଇରନ୍ ସିଷ୍ଟମ ନାହିଁ, ସେ ଜାଗାରେ କେମିତି
ଆମ ପାଖରେ କିଛି ସାଇରନ୍ ଅଛି ଏବଂ ଆଗାମୀ ଦିନମାନଙ୍କରେ ଅଧିକା ସାଇରନ୍ ଲଗାଇବା ପାଇଁ ଆମେ ବନ୍ଦୋବସ୍ତ କରିବୁ। ସେଇଠି ଅଛି, ବ୍ୟବସ୍ଥା ଅଛି ଏବଂ ଆମେ ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ କାଲିଠାରୁ ଆରମ୍ଭ କରି ଆଗାମୀ 5-7 ଦିନ ଭିତରେ ଆମେ ତାକୁ ଅଧିକା ସକ୍ରିୟ କରିବା। ଯେମିତି ଆପଣ ଉପକୂଳ ଅଞ୍ଚଳରେ ଯେଉଁ ଆମର ସେଲ୍ଟର ହୋମ୍ ଅଛି, ସବୁଥିରେ ହାତରେ ଚଲେଇବା ସାଇରନ୍ ଅଛି ସୁନାମି ବା ସେ ପ୍ରକାର ପରିସ୍ଥିତି ପାଇଁ ଏବଂ ସେଇ ଯେଉଁଟା ଓସଡମାର ଯାହା ଭିତ୍ତିଭୂମି ଅଛି, ତାକୁ ମଧ୍ୟ ଆମେ ବ୍ୟବହାର କରିବୁ କାଲିର ପ୍ରସ୍ତୁତି ପାଇଁ ଏବଂ ପରବର୍ତ୍ତୀ ପ୍ରସ୍ତୁତି ପାଇଁ। କାଲି ଉପକୂଳ ଅଞ୍ଚଳରେ ହେବ, ନିର୍ଦ୍ଦିଷ୍ଟ ସହରାଞ୍ଚଳରେ ହେବ, ସେଇଟା ଜିଲ୍ଲା କର୍ତ୍ତୃପକ୍ଷ ନିଷ୍ପତ୍ତି କରିବେ କେତେ ଅଞ୍ଚଳରେ ସେମାନେ କରିବେ ପ୍ରସ୍ତୁତି। ନିର୍ଦ୍ଦିଷ୍ଟ ଜିଲ୍ଲା ଉପରେ ନିର୍ଭର କରେ ସେ ଜିଲ୍ଲାର ସ୍ଥିତି କ'ଣ, କେଉଁଟା ତାଙ୍କର ଭଲନେରେବୁଲ୍ ଜାଗା, କେଉଁ ଅଞ୍ଚଳରେ ସାଧାରଣ ଲୋକଙ୍କ ଉପରେ ବିପଦ ଆସିପାରେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ କେଉଁ ପ୍ରକାର ବନ୍ଦୋବସ୍ତ କରିବେ। ଏ ନିଷ୍ପତ୍ତି ଆମେ ଜିଲ୍ଲା ସ୍ତରକୁ ଛାଡ଼ି ଦେଇଛୁ।
ସାର୍, ଯେଉଁ ଡିଫେନ୍ସ ଏରିଆ ଗୁଡ଼ିକ ଅଛି।
ଆପଣ ଶୁଣୁଥିଲେ ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଡିଜି ଅଧିକ ଅପଡେଟ୍ ଦେଉଥିଲେ ଏଇ ମକଡ୍ରିଲ୍ ଯୋଉ କରାଯିବ ଆସନ୍ତାକାଲି ସେ ନେଇ ଯେ ମକଡ୍ରିଲ୍ କାହିଁକି କରାଯାଉଛି। ଆମେ ଲଗାତାର ଆପଣଙ୍କୁ କହୁଛୁ କୌଣସି ପରିସ୍ଥିତିରେ ଯୁଦ୍ଧ ହେବ ଏକଥା କୁହାଯାଉଛି, ଯେତେବେଳେ ଯୁଦ୍ଧ ସମୟରେ କିଭଳି ପ୍ରସ୍ତୁତ ରହିବେ ଲୋକମାନେ, ସାଧାରଣ ଲୋକମାନେ, ବିଶେଷ କରି ଯୋଉ 12ଟି ସ୍ଥାନକୁ ଚିହ୍ନଟ କରାଯାଇଛି ବା ଯୋଉ 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ ସେ 12ଟି ସ୍ଥାନ ହେଉଛି ଅତି ସମ୍ବେଦନଶୀଳ ସ୍ଥାନ ଅଞ୍ଚଳ ବା 12ଟି ଜିଲ୍ଲାରେ ଯୋଉଠି ମକଡ୍ରିଲ୍ ହେବ ସେ 12ଟି ଜିଲ୍ଲାକୁ ଯୋଉ ଜିଲ୍ଲାବାସୀ କିଭଳି ସଜାଗ ରହିବେ। ଆଉ 3ଟି ସ୍ଥାନ ମଧ୍ୟ ସିଲେକ୍ଟ କରାଯାଇଛି। ଏସବୁ ସ୍ଥାନରେ ମକଡ୍ରିଲ୍ ହେବ, ଲୋକଙ୍କୁ ସଚେତନ କରାଯିବ। ସାଇରନ୍ ବାଜିବା କଥା ଫାଷ୍ଟ କୁହାଗଲା ଯେ ସାଇରନ୍ ବାଜିବ ଆଉ ସେ ସମୟରେ ଲୋକମାନେ ଆଲର୍ଟ ହେଇଯିବେ ଯେ କିଛି ହୁଏତ ବଡ଼ ବିପଦ ଆସୁଛି ଏବଂ ତାପରେ ନିଜକୁ ସୁରକ୍ଷିତ ସ୍ଥାନକୁ ନେବେ। ଏବଂ ଯେମିତିକି ସୁଧାଂଶୁ ସାର୍ କହୁଥିଲେ କି ଆମ ପାଖରେ ଯେତିକି ସାଇରନ୍ ଅଛି ତାହା ଯଥେଷ୍ଟ ନୁହଁ, କିନ୍ତୁ 5-7 ଦିନ ଆଉ ଆମେ ଏଇଭଳି ମକଡ୍ରିଲ୍ କରିବୁ। 5-7 ଦିନ ଭିତରେ ସବୁ ସ୍ଥାନରେ ମକଡ୍ରିଲ୍ ହେଲେ ଲୋକଙ୍କୁ ଧୀରେ ଧୀରେ ଅବଗତ କରାଯିବ, ସଚେତନ କରାଯିବ ଏବଂ ଯେତିକି ସାଇରନ୍ ଅଛି ଆହୁରି ତାଠୁ ଅଧିକ ଆବଶ୍ୟକତା ରହିବ ତାହା ମଧ୍ୟ ପୂରଣ କରାଯିବ କେନ୍ଦ୍ର ତରଫରୁ। କାରଣ କେନ୍ଦ୍ର ଗୃହ ବିଭାଗ ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ଗୃହ ମନ୍ତ୍ରାଳୟ ଯେଉଁ ବଡ଼ ନିଷ୍ପତ୍ତି ପରେ ଆମେ କହିପାରିବା ଦେଶର ତମାମ ରାଜ୍ୟରେ ଏଭଳି ବ୍ୟବସ୍ଥା କରାଯାଉଛି, ଯେଉଁଠି ସାଇରନ୍ ବାଜିବ ଏବଂ ତାପରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସେମାନେ ଯିବେ ଅବଗତ କରାଯିବ ମକଡ୍ରିଲ୍ ମାଧ୍ୟମରେ। ଏହି ଯେଉଁ ମକଡ୍ରିଲ୍ ହେବ, ଏଥିରେ ଛାତ୍ରଛାତ୍ରୀମାନେ ଯୋଡ଼ି ହେବେ, ସାଧାରଣ ଜନତା ଯୋଡ଼ି ହେବେ, କାରଣ ଆଗକୁ ଯେକୌଣସି ପରିସ୍ଥିତି ଆସିପାରେ। କାରଣ ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ମଧ୍ୟରେ ସବୁକିଛି ଠିକ୍ ନାହିଁ, ଏହା ଆମେ ବାରମ୍ବାର କହୁଛେ। ଏପ୍ରିଲ 22 ତାରିଖ ପହଲଗାମ ଆକ୍ରମଣ ପରେ, ଆତଙ୍କୀ ହମଲା ପରେ ଭାରତ ସରକାର ସବୁଆଡୁ ପାକିସ୍ତାନକୁ ଚାପ ପକାଉଛନ୍ତି, କୂଟନୈତିକ ସ୍ତରରେ, ଆର୍ଥିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ। ଆଉ ବର୍ତ୍ତମାନ ସମୟରେ ନିଜ ଦେଶବାସୀଙ୍କର ସୁରକ୍ଷାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କାରଣ ଯୁଦ୍ଧ ଯେ କୌଣସି ଜିନିଷର ଅନ୍ତ ନୁହେଁ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଯଦି ଯୁଦ୍ଧୀୟ ପରିସ୍ଥିତି ଆସୁଛି, ତାହେଲେ କିଭଳି ଲୋକମାନେ ସୁରକ୍ଷିତ ରହିବେ, ନିରାପଦରେ ରହିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆସନ୍ତାକାଲି ଏଥିପାଇଁ ଆମେ କହିପାରିବା ମକଡ୍ରିଲ୍ କରାଯିବ, ଯେଉଁ ମକଡ୍ରିଲ୍ ଓଡ଼ିଶା 1971 ମସିହା ପରେ ପୁଣି ଥରେ 2025 ମସିହାରେ ଦେଖିବାକୁ ପାଇବ। ଓଡ଼ିଶାବାସୀ ଜାଣିବେ କେମିତି କ'ଣ ନିଜକୁ ରେସ୍କ୍ୟୁ କରାଯାଏ ଯଦି ସେଭଳି କିଛି ପରିସ୍ଥିତି ଉପୁଜିଥାଏ।